ଜୟ ଜଗନ୍ନାଥ। ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି, ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ। ଆଜ୍ଞା ହଁ, ବନମାଳୀ ଦାସ ଜଣେ ଭକ୍ତ କବି ଭାବରେ ବହୁ ଭଜନ ଓ ପଦାବଳୀ ରଚନା କରିଛନ୍ତି। ତାଙ୍କର ଜନ୍ମ ତାରିଖ ସଠିକ୍ ଭାବରେ କେଉଁଥିରେ ଲିପିବଦ୍ଧ ହୋଇନଥିଲେ ମଧ୍ୟ ଗବେଷକ ଜାନକୀ ବଲ୍ଲଭ ମହାନ୍ତି ତାଙ୍କୁ ଖୋର୍ଦ୍ଧା ରାଜା ବୀରକେଶରୀ ଦେବଙ୍କ ସମକାଳୀନ ଓ ଆନୁମାନିକ ଜନ୍ମ ସମୟ 1720 ଠାରୁ 1730 ମଧ୍ୟରେ ବୋଲି ଦର୍ଶାଇଛନ୍ତି। ତାଙ୍କର କୁଳସାଜ୍ଞା ପଟ୍ଟନାୟକ ଏବଂ ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ଦାସ ଭାବରେ ପରିଚିତ ହେଲେ। କବିଙ୍କର କ୍ଷୁଦ୍ର କାବ୍ୟ ଚାଟ ଇଚ୍ଛାବତୀ ବେଶ ପ୍ରସିଦ୍ଧ। ଭୋଜରାଜ ନନ୍ଦିନୀ ଇଚ୍ଛାବତୀଙ୍କ ସହିତ ଦର୍ପକେଶର ରାଜା ମଦନ ବ୍ରହ୍ମାଙ୍କ ପୁତ୍ର ଚାରୁ ବ୍ରହ୍ମଙ୍କ ପ୍ରଣୟ କାହାଣୀ ଏହି କାବ୍ୟର କଥାବସ୍ତୁ। ବନମାଳୀ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କର ଭଜନ, ଜଣାଣ ଓ ଚଉପଦୀ ଗୁଡ଼ିକ ଜଗନ୍ନାଥଙ୍କୁ ସମର୍ପିତ। ତାଙ୍କର ଜଣାଣ ଗୁଡ଼ିକ ମଧ୍ୟରେ ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଦୀନବନ୍ଧୁ ଦଇତାରୀ, ଆହେ ପ୍ରଭୁ କଳାଶ୍ରୀମୁଖ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଚଉପଦୀ ଗୁଡ଼ିକ ମଧ୍ୟରେ କେତେ ଛାନ୍ଦ ଜାଣିଲୋ ସହି, ତୋଲାଗି ଗୋପଦାଣ୍ଡ ମନା, ସଙ୍ଗିନୀରେ ଚାହାଁ, କଳାବତୀ ଖଞ୍ଜନାକ୍ଷୀ, ଆଲୋ ସଖୀ, ଅତି ବିଷମ ନେତ୍ର ପୀରତି ଇତ୍ୟାଦି ଜନମୁଖରେ ବେଶ ପ୍ରସିଦ୍ଧି ଅର୍ଜନ କରିଛି। ତାଙ୍କର ଗୋଟିଏ ଲୋକପ୍ରିୟ ରଚନା ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଆସନ୍ତୁ ପାଠ କରିବା। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ ତେରେଛା ନ ଦେବ ଚାହିଁ। ଘେନିଥିବ ଯେବେ ଚନ୍ଦନର ବିନ୍ଦୁ ଗୋରୋଚନା ଥିବ ନାହିଁ, ବାନ୍ଧିଥିବ ଯେବେ ତ୍ରିଭଙ୍ଗିମା ଚୂଳ ଚନ୍ଦ୍ରିକା ଖୋସିବ ନାହିଁ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ ଏ ବେଶ ତୁମ୍ଭରି ପାଇଁ। ବୋଲେ ବନମାଳୀ।